ଲକଡାଉନ୍ କାରଣରୁ ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ଏହି ସମୟରେ ଆପଣ ଘରେ ରହି ସୁରକ୍ଷିତ ଭବିଷ୍ୟତ ବିଷୟରେ ଚିନ୍ତା କରିପାରିବେ। ଏଥିପାଇଁ ଆଜି ଆମେ ଆପଣଙ୍କୁ ତିନୋଟି ଯୋଜନା ବିଷୟରେ କହିବାକୁ ଯାଉଛୁ। ମୋଦି ସରକାରଙ୍କ ଏହି ଯୋଜନାରେ ଆପଣ ନିବେଶ କରି ଆଜୀବନ ଚିନ୍ତାମୁକ୍ତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଅଟଳ ପେନ୍ସନ୍ ଯୋଜନା ପ୍ରଥମରେ ଅଛି। ତ କ'ଣ ଏହି ଅଟଳ ପେନ୍ସନ୍ ଯୋଜନା, ଆସନ୍ତୁ ଡିଟେଲ୍ସ ଜାଣିବା। ସୁରକ୍ଷିତ ଭବିଷ୍ୟତ ପାଇଁ ଆପଣ ମୋଦି ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାର ଅଂଶ ହୋଇପାରିବେ। ଏ ସ୍କିମ୍ରେ ଏବେଠୁ ଅଳ୍ପ ନିବେଶ କରି ଆପଣ ବାର୍ଦ୍ଧକ୍ୟ ସମୟରେ ଏକ ସୁନିଶ୍ଚିତ ପେନ୍ସନ୍ର ବ୍ୟବସ୍ଥା କରିପାରିବେ। ନିବେଶ ପାଇଁ 18 ବର୍ଷ ହୋଇଥିବା ଜରୁରୀ ଅଟେ। 18 ବର୍ଷ ବୟସରେ ନିବେଶ କରିବାର ପ୍ରାରମ୍ଭିକ ସ୍କିମ୍ ହେଉଛି 42 ଟଙ୍କା। ଏହି ଯୋଜନାର ଫାଇଦା ଏହା ଯେ 60 ବର୍ଷ ହେବା ପରେ ଆପଣଙ୍କୁ ଆଜୀବନ ଏକ ନିଶ୍ଚିତ ରାଶି ପେନ୍ସନ୍ ଭାବେ ମିଳିବ। ଯଦି ଆପଣଙ୍କର ମୃତ୍ୟୁ ଘଟେ, ତେବେ ଆପଣଙ୍କର ସହଯୋଗୀକୁ ଆଜୀବନ ପେନ୍ସନ୍ ମିଳିବ। ସହଯୋଗୀଙ୍କ ମୃତ୍ୟୁ ପରେ ଜମା ରାଶି ଆପଣଙ୍କ ନୋମିନିଙ୍କୁ ଫେରାଇ ଦିଆଯିବ। ସରଳ ଭାଷାରେ କହିବାକୁ ଗଲେ ଆପଣଙ୍କ ନିବେଶର ପଇସା ବୁଡ଼ିବ ନାହିଁ। ଆପଣଙ୍କୁ 60 ବର୍ଷ ବୟସ ହେବା ପରେ ପେନ୍ସନ୍ ରାଶି ମିଳିବା ଆରମ୍ଭ ହୋଇଯିବ। ଅଟଳ ପେନ୍ସନ୍ ସ୍କିମ୍ ଆଧାରରେ ଆପଣଙ୍କୁ 1000 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ମିଳିବ। ତେବେ ଅଧିକ ଯଦି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ସେକେଣ୍ଡରେ ଅଛି ଜୀବନ ଜ୍ୟୋତି ବୀମା ଯୋଜନା। ତ କ'ଣ ଏହି ଯୋଜନା, ଆସନ୍ତୁ ଡିଟେଲ୍ସ ଜାଣିବା। 2015 ମେରେ ଆରମ୍ଭ ହୋଇଥିବା ଜୀବନ ଜ୍ୟୋତି ବୀମା ଯୋଜନା ସରକାରଙ୍କ ଏକ ଟର୍ମ ଇନ୍ସୁରାନ୍ସ ପ୍ଲାନ୍। ଏହି ଯୋଜନାର ଅର୍ଥ ବା ପଲିସିଧାରୀଙ୍କ ମୃତ୍ୟୁର ବୀମା କମ୍ପାନୀ ଇନ୍ସୁରାନ୍ସର ଅର୍ଥ ହେଇଦେଉଛି। ଯଦି ପଲିସିଧାରୀ ଜୀବନ ଜ୍ୟୋତି ବୀମା ଯୋଜନାର ସମୟ ପୂରା ହେବା ପରେ ମଧ୍ୟ ଠିକ୍ଠାକ୍ ଥାଆନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। ଏହି ଯୋଜନା 18 ବର୍ଷରୁ 50 ବର୍ଷ ବୟସର କୌଣସି ବି ନାଗରିକ ନେଇପାରିବେ। ଏହି ପଲିସିର ମେଚୁରିଟିର ବୟସ ହେଉଛି 55 ବର୍ଷ। ଏହାକୁ ପ୍ରତ୍ୟେକ ବର୍ଷ ରିନ୍ୟୁ କରିବାକୁ ପଡ଼ିଥାଏ। ତ ଥାର୍ଡ଼ରେ ରହିଛି ସୁରକ୍ଷା ବୀମା ଯୋଜନା। ତ କ'ଣ ଏଇ ସୁରକ୍ଷା ବୀମା ଯୋଜନା, ଆସନ୍ତୁ ଡିଟେଲ୍ସ ଜାଣିବା। ସୁରକ୍ଷା ବୀମା ଯୋଜନାରେ ବାର୍ଷିକ 12 ଟଙ୍କା କଟିଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ ତାଙ୍କୁ ହିଁ ମିଳିବ ଯାହାଙ୍କ ବୟସ 18ରୁ 70 ବର୍ଷ ମଧ୍ୟରେ ହୋଇଥିବ। ବୀମା କରିଥିବା ଗ୍ରାହକଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ କିମ୍ବା ବିକଳାଙ୍ଗ ହେବା ସ୍ଥିତିରେ 2 ଲକ୍ଷ ଟଙ୍କା ସେମାନଙ୍କର ପରିବାରଜନଙ୍କୁ ଦିଆଯିବ। ତ ଦର୍ଶକ ବନ୍ଧୁ, ତ ଯଦି ଆପଣ ଏଇ ତିନୋଟି ସ୍କିମ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କରନ୍ତୁ। ଯଦି ଏଇ ତିନୋଟି ସ୍କିମ୍ ବୁଝିପାରିନାହାନ୍ତି ଆପଣ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ସ୍କିମ୍ଟା ଆପଣ ଭଲସେ ବୁଝିପାରିନାହାନ୍ତି। ମୁଁ ନିଶ୍ଚୟ ଟ୍ରାଏ କରି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଥରେ କରିବା ପାଇଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ କମେଣ୍ଟ ତ ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିବେ। ଯଦି ନୂଆ ନୂଆ ଆମର ଏଇ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ଯାହା ବି କିଛି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍।